ଭୋଗିବେ ସେମାନେ। ଏବଂ ଜଗତର ନାଥ ଜଗନ୍ନାଥ ସବୁ ଦେଖୁଛନ୍ତି। ତା ଛଡ଼ା ଯଦି ଆମେ ତାଙ୍କର କିଛି ଜାଣିକି ଭୁଲ କରୁଛନ୍ତି, ସେଥିପାଇଁ ଦାୟୀ ସେମାନେ ହିଁ ରହିବେ ଆଉ ପାପ ହିଁ କରିବେ, ଅନ୍ୟାୟ ହିଁ କରିବେ, ତାର ପ୍ରତିଫଳନ ତାଙ୍କୁ ହିଁ ମିଳିବ। ସେବାୟତମାନେ ଯଦି ଠିକ୍ ଦାୟିତ୍ୱ ନେଇଥାନ୍ତେ, ପୁରା ଗୁରୁତ୍ୱ ନେଇଥାନ୍ତେ, ଠିକ୍ ଭାବରେ ଯତ୍ନ ନେଇଥାନ୍ତେ, ତାହେଲେ ଏ ଅଘଟଣ ଘଟିନଥାନ୍ତା। ଯଦି ଏ ଅଘଟଣ ଘଟିଲା, ଆଉ କେବେ ବି ଯେମିତି ନ ହୁଏ ତା ପ୍ରତି ଗୁରୁତ୍ୱ ଦେବା ପୁରା ଜରୁରୀ ଅଟେ। ଆଉ
ମହାବଳୀ, ମହାପ୍ରତାପୀ, ମହାପରାକ୍ରମୀ ସ୍ୱୟଂ ବଡ଼ବାଡ଼ ଠାକୁରେ ଶେଷନାଗ ଚାରମାଳ ଉପରୁ ହଠାତ୍ ଖସି ପଡ଼ିଲେ। ଏହାକୁ ନେଇ ମୁଁ ନୁହଁ, ସାଧାରଣ ଓଡ଼ିଆ ଏବଂ ସମସ୍ତ ବିଶ୍ୱର ଜଗନ୍ନାଥ ପ୍ରେମୀ, ବଡ଼ବାଡ଼ ଠାକୁରଙ୍କର ପ୍ରେମୀ ଆଜି ମର୍ମାହତ। ଏ ବିଷୟରେ ପ୍ରତିକ୍ରିୟା ନେବା, ମୋ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆମ କଥା ଏବଂ ପ୍ରତିକ୍ରିୟା ନେବା କ'ଣ ରହିଛି ତାଙ୍କର ମତାମତ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଧୀରେନ୍ଦ୍ର ମଲ୍ଲିକ। ମୁଁ ଭୁବନେଶ୍ୱରରେ ରହୁଛି ଆଉ ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଜଣେ ଭକ୍ତ ଭାବରେ ମୁଁ ପରିଚିତ ଏବଂ ଭକ୍ତ ଭାବରେ ଭକ୍ତ ନିଶ୍ଚୟ ପରିଚୟ ଦେଉଛି ଆଉ ଜଗନ୍ନାଥ ପ୍ରେମୀ ନିଶ୍ଚୟ ଜଗନ୍ନାଥଙ୍କୁ ଭଲ ପାଇବା।
ଘଟଣାଟା ଘଟିଲା, ୟା ପରେ ଆପଣ କ'ଣ ପ୍ରତିକ୍ରିୟା ରହିବ?
ଏ ଯେଉଁ ରଥଯାତ୍ରାରେ ଯେଉଁ ଅଘଟଣ ଘଟିଲା, ଏଥିପାଇଁ ଜନସାଧାରଣ ଦାୟୀ ନୁହେଁ କିମ୍ବା ସରକାର ଦାୟୀ ନୁହେଁ। ଏଥିପାଇଁ କେବଳ ସେବାୟତ, ଯେଉଁମାନେ ସେବକ ଥିଲେ, ସେବାୟତ ଯେଉଁମାନେ ତାଙ୍କ ଦାୟିତ୍ୱରେ ଥିଲେ, ସେଇମାନେ ହିଁ କେବଳ ଦାୟୀ ରହିବେ। କେବଳ କାହିଁକି ନା ସେମାନଙ୍କର କର୍ତ୍ତବ୍ୟ ଥିଲା ଯେ ତିନି ଠାକୁରଙ୍କର ଦାୟିତ୍ୱ ଏଠୁ ନେଇକି ମାଉସୀ ମା ପାଖରେ ପହଞ୍ଚେଇବା, ସୁରକ୍ଷିତ ଭାବରେ ପହଞ୍ଚେଇବା ସେମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ। ଯଦି ଆଜି ଏ ଅଘଟଣ ହେଲା, ସେଥିପାଇଁ କେବଳ ସେବାୟତ ହିଁ ଦାୟୀ। ଏଥିପାଇଁ ନା ସରକାର ଦାୟୀ, ନା ସମାଜ ଦାୟୀ, ନା ଲୋକମାନେ ଦାୟୀ, ନା କେହି ବି ଦାୟୀ ନୁହନ୍ତି। କେବଳ ସେବାୟତ ହିଁ ଦାୟୀ।
ସେବାୟତ କିଭଳି ଭାବେ ଦାୟୀ? ଆପଣ କିଭଳି ଭାବରେ ସେବାୟତଙ୍କୁ ଦାୟୀ କରିପାରୁଛନ୍ତି?
ତାଙ୍କର ଦାୟିତ୍ୱ ଠିକ୍ ରହିଲା ନାହିଁ, ଗୁରୁତ୍ୱ ଠିକ୍ ରହିଲା ନାହିଁ। ସେମାନେ ଠିକ୍ ଭାବରେ ବଳଦେବଙ୍କର ଯେଉଁ ରଥ ନେଇକି ଯାଉଥିଲେ ଯେଉଁମାନେ, ସେମାନେ ଠିକ୍ ଭାବରେ ଦାୟିତ୍ୱରେ ନେବା କଥା, ନ ନେବା ଯୋଗୁଁ ଯେଉଁଟାକି ଅଘଟଣ ଘଟିଲା। ସେଇମାନେ ହିଁ କେବଳ ଦାୟୀ।
ଆଚ୍ଛା, ଦେଖନ୍ତୁ, ରଥଯାତ୍ରାରେ ଯେତେବେଳେ ଏଭଳି ଘଟଣା ଘଟିଲା, ଏହାକୁ ନେଇକି ସାରା କେବଳ ଓଡ଼ିଆ ନୁହନ୍ତି, ବିଭିନ୍ନ ରାଜ୍ୟବାସୀ, ଦେଶବାସୀ ମର୍ମାହତ। ଆପଣ ମର୍ମାହତ କି ନାହିଁ? ଏବଂ ଆପଣ ଯଦି ମର୍ମାହତ, କିଭଳି ଭାବରେ ଏହାକୁ ହେଇପାରିଥାନ୍ତା, କିଭଳି ଭାବେ ସୁରୁଖୁରୁରେ ହେଇପାରିଥାନ୍ତା, ଆପଣ ୟା ଉପରେ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ବହୁତ ମର୍ମାହତ ଯେ ଆମ ଓଡ଼ିଆର ମଉଡ଼ମଣି ବଳଭଦ୍ର, ଯେ କି ବଡ଼ ଠାକୁର, ଯେତେବେଳେ ପଡ଼ିଯାଉଛନ୍ତି, ସେଥିପାଇଁ ଆମ ଓଡ଼ିଆଙ୍କ ପାଇଁ ବହୁତ ଦୁଃଖଦାୟକ ଘଟଣା ଏବଂ ସାରା ପୃଥିବୀରେ ଜନସାଧାରଣ ପାଇଁ ଦୁଃଖିତ। କାରଣ ଜଗତର ନାଥ ଜଗନ୍ନାଥ ସାରା ପୃଥିବୀର ଜନସାଧାରଣଙ୍କ ପାଇଁ ଏ ସଂସାରରେ ଥିଲେ, ଅଛନ୍ତି ଆଉ ସାରା ଯୁଗେ ଯୁଗେ ନିଶ୍ଚୟ ରହିବେ। ସେଥିପାଇଁ ମୁଁ ବହୁତ ଦୁଃଖିତ।
ୟା ପରେ କ'ଣ କହିବେ, କିଭଳି ଏବଂ ସୁରୁଖୁରୁରେ ହେଇପାରିଥାନ୍ତା ଏବଂ କେଉଁଠି ନା କ'ଣ ରହିଗଲା ତ୍ରୁଟି, ଏ ତ୍ରୁଟି ଯୋଗୁରୁ?
ସେବାୟତମାନେ ଯଦି ଠିକ୍ ଦାୟିତ୍ୱ ନେଇଥାନ୍ତେ, ପୁରା ଗୁରୁତ୍ୱ ନେଇଥାନ୍ତେ, ଠିକ୍ ଭାବରେ ଯତ୍ନ ନେଇଥାନ୍ତେ, ତାହେଲେ ଏ ଅଘଟଣ ଘଟିନଥାନ୍ତା। ଯଦି ଏ ଅଘଟଣ ଘଟିଲା, ଆଉ କେବେ ବି ଯେମିତି ନ ହୁଏ ତା ପ୍ରତି ଗୁରୁତ୍ୱ ଦେବା ପୁରା ଜରୁରୀ ଅଟେ। ଆଉ ସେବାୟତମାନେ ସେମାନେ ସେମାନଙ୍କର ଦାୟିତ୍ୱ କେଉଁମାନେ ନେଇପାରିବେ, କେଉଁମାନେ ଠିକ୍ ଭାବରେ ଦାୟିତ୍ୱ ନେଇପାରିବେ, ସେଇମାନଙ୍କୁ ଦାୟିତ୍ୱ ଦେବା ଉଚିତ।
ଆଚ୍ଛା, କେଉଁଠି ନା କେଉଁଠି ଶୁଣିବାକୁ ମିଳିଲା ସରକାର ଦାୟୀ କିମ୍ବା କୌଣସି ଅଫିସର ଦାୟୀ, ଏସବୁ କଥା ମଧ୍ୟ ଆସୁଛି। କିନ୍ତୁ ଆପଣ ସିଧାସଳଖ ସେବାୟତଙ୍କୁ ଦାୟୀ କରୁଛନ୍ତି। କିନ୍ତୁ ଆପଣ ଏକଥା ମଧ୍ୟ କୁହନ୍ତୁ, ଯଦି ସେବାୟତମାନେ କିଭଳି ଭାବରେ କରିଥାନ୍ତେ, କିଭଳି ଭାବରେ ରଥଯାତ୍ରାରେ ସୁରୁଖୁରୁରେ ଯେତେବେଳେ 4.5 କୋଟି ଓଡ଼ିଆ, ଖାଲି 4.5 କୋଟି ଓଡ଼ିଆଙ୍କ ଶବ୍ଦ ବ୍ୟବହାର ନ କରି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତ, ଜଗନ୍ନାଥ ପ୍ରେମୀ ସମସ୍ତେ ତାଙ୍କର ଭକ୍ତର କାର୍ଯ୍ୟଟାକୁ ସୁଚାରୁ ରୂପେ କରୁଥିଲା ବେଳେ ଯେଉଁଠି ସମସ୍ତଙ୍କର ନଜରର କେନ୍ଦ୍ରବିନ୍ଦୁ ଯେଉଁଠି, ସେଇଠି ଯେତେବେଳେ ଘଟଣା ଘଟିଛି, ଏ କଥା କିଭଳି ଭାବରେ?
ଦେଖନ୍ତୁ, ଏଠି ସରକାର କୌଣସି ଦାୟୀ ନୁହେଁ କି ଜନସାଧାରଣ ଦାୟୀ ନୁହନ୍ତି। ଯେହେତୁ ସେବାୟତମାନେ ତାଙ୍କର ଦାୟିତ୍ୱ ଆଉ ଗୁରୁତ୍ୱ ଥିଲା ଯେ ବଡ଼ ଠାକୁର ତିନି ଠାକୁରଙ୍କୁ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚାଇବାର ଗୁରୁତ୍ୱ ଦାୟିତ୍ୱ କେବଳ ସେମାନଙ୍କର। ଏଠି କୌଣସି ସରକାର କିମ୍ବା ଜନସାଧାରଣ ଦାୟୀ ନୁହନ୍ତି।
ଯୁବ ସେବାୟତ ମୋବାଇଲ ନେଇକି ରଥ ଉପରେ ଯାଉଛନ୍ତି,
ଯୁବ ସମାଜ
ଯୁବ ସେବାୟତ ମାନେ ମନ୍ଦିର ରଥ ଉପରୁ ମୋବାଇଲ ନେଇକି ଗଲେ।
ନାଇଁ, ରଥ ଉପରେ ଯେଉଁ ସେବାୟତମାନେ ଏତେ ସଂଖ୍ୟାରେ ରହୁଛନ୍ତି, ସେଟାକୁ ଆଗାମୀ ଦିନରେ ନିଶ୍ଚୟ ଏଇଟା ବିରୁଦ୍ଧ କରାଯିବ। ଏତେ ସେବାୟତ ରଥର ଉପରେ ରହିବାର ଚାନ୍ସ ନାହିଁ, ଆଇନ ବି ନାହିଁ। କାହିଁକି ନା ଯଦି ସେବାୟତମାନେ ଚାରିପଟେ କଭର କରିକି ରଖୁଛନ୍ତି, ତାହେଲେ ଜନସାଧାରଣ ଠିକ୍ ଠାକୁରଙ୍କ ସହିକୁ ଦେଖିପାରୁନାହାନ୍ତି। ଦେଖି ନ ପାରିବା ଦ୍ୱାରା ସେମାନଙ୍କ ମନକୁ ବି ଆଘାତ ଆସୁଛି। ତେଣୁ ସେଥିପାଇଁ ଜନ ସେବାୟତମାନେ ରଥରେ ଏତେ ସଂଖ୍ୟକ ରହିବାର କୌଣସି ଚାନ୍ସ ନାହିଁ। ଆଗାମୀ ଦିନରେ ଏହା ଦୃଢ଼ ବିରୁଦ୍ଧ କରାଯିବ। ମୋବାଇଲ ଟୋଟାଲି ରଥ ଉପରକୁ ନେବାର ନାହିଁ, କାରଣ ତିନି ଠାକୁରଙ୍କୁ ଅବମାନନା ହେବ। ଯେହେତୁ ସେ ସମୟରେ କେବଳ ସେବା, ସେବାୟତ ଏବଂ ଭକ୍ତି ଓ ଭଗବାନଙ୍କ ଭିତରେ ସାମଞ୍ଜସ୍ୟ ରହିବା ଦରକାର, ତା ଛଡ଼ା ଅନ୍ୟ କିଛି ହେବା ଦରକାର ନାହିଁ। ନା, ସେସବୁ ଭୁଲ, ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ୁଛି, ଭୋଗିବେ ସେମାନେ। ଏବଂ ଜଗତର ନାଥ ଜଗନ୍ନାଥ ସବୁ ଦେଖୁଛନ୍ତି। ତା ଛଡ଼ା ଯଦି ଆମେ ତାଙ୍କର କିଛି ଜାଣିକି ଭୁଲ କରୁଛନ୍ତି, ସେଥିପାଇଁ ଦାୟୀ ସେମାନେ ହିଁ ରହିବେ, ଆଉ ପାପ ହିଁ କରିବେ, ଅନ୍ୟାୟ ହିଁ କରିବେ, ତାର ପ୍ରତିଫଳନ ତାଙ୍କୁ ହିଁ ମିଳିବ।
ଏ ଗୋଟେ କେଉଁଠି ନା କେଉଁଠି ଏ ସାଧାରଣ ଭକ୍ତଟିଏ ବୋଧେ ତ୍ରାହି ତ୍ରାହି ଡାକିଲା ଯେତେବେଳେ ବଳଭଦ୍ରଟା ଖସି ପଡ଼ୁଛନ୍ତି ଚାରମାଳ ଉପରୁ, ଭକ୍ତଙ୍କ ଆଖିରୁ ଲୁହ ଖସି ପଡ଼ିଲା। କେଉଁଠି ନା କେଉଁଠି ସାଧାରଣ ଭକ୍ତ ଆଜି କହୁଛି ଏ ପୃଥିବୀ ଧ୍ୱଂସ ହେଇଯିବ କି? କେଉଁଠି ନା କେଉଁଠି ଏ କଥା ବି ସାମ୍ନାକୁ ଆସିଛି। ଏହା ପରେ କ'ଣ କହିବି? ଏ ତ ଦାୟିତ୍ୱ ଗଲା, ଏଇ କଥା ଗୋଟେ ଗଲା, କିନ୍ତୁ କେଉଁଠି ନା କେଉଁଠି ମହାପ୍ରଭୁ ଯେତେବେଳେ ଖସି ପଡ଼ୁଛନ୍ତି ଚାରମାଳ ଉପରୁ, ସାଧାରଣ ଭକ୍ତର ବିଶ୍ୱାସ କେଉଁଠି ନା କେଉଁଠି ଭାଙ୍ଗି ଯାଇଛି। ବର୍ତ୍ତମାନ କେଉଁଠି ନା କେଉଁଠି ସମସ୍ତେ ହେ ପ୍ରଭୁ ତ୍ରାହି ତ୍ରାହି ବୋଲି କେଉଁଠି ନା କେଉଁଠି ଡାକୁଛନ୍ତି। ପ୍ରକୃତରେ ଭଗବାନ କ'ଣ କୋପ ଦୃଷ୍ଟିରେ ଚାହିଁଛନ୍ତି ଭକ୍ତଙ୍କୁ?
ନିଶ୍ଚୟ କୋପ ଦୃଷ୍ଟିରେ ଦେଖିଛନ୍ତି, କାହିଁକି ନା ସେବାୟତମାନଙ୍କର ଦାୟିତ୍ୱ ଠିକ୍ ରହୁନି, ସେମାନେ କିଛି ଭୁଲ କର୍ମ କରୁଛନ୍ତି, କିଛି ଭୁଲ କାମ କରୁଛନ୍ତି, ଯେଉଁଥିପାଇଁ ଏ ଅଘଟଣ। ସେବାୟତ କେବଳ ସେବା ଦେବାରେ ଅବହେଳା କରୁଛନ୍ତି। ସେବାୟତଙ୍କର ଠିକ୍ ନୀତି ନିୟମ ଆଦର୍ଶ ରହୁନି, ଯେ କି ଯେଉଁମାନେ କରୁଛନ୍ତି କିଛି କରୁଛନ୍ତି, ଆଉ ଯେଉଁମାନେ କରୁନାହାନ୍ତି ସେମାନେ କିଛି ଭୁଲ କର୍ମ, କିଛି ଅନ୍ୟାୟ କର୍ମ, ପାପ କର୍ମରେ ଲିପ୍ତ ହୋଇକି ବି ସେବାୟତ ସେବା କରୁଛନ୍ତି, ଯେଉଁଥିପାଇଁ ଏ ଅଘଟଣ ଘଟୁଛି।
ତେବେ ଆମେ ଶୁଣୁଥିଲେ ଜଣେ ଭକ୍ତ ଥିଲେ, ସେ ଏଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି। ଦେଖାଯାଉ ଆଗାମୀ ଦିନରେ ଜଗନ୍ନାଥ ପ୍ରେମୀଙ୍କର ସମସ୍ତଙ୍କର ନଜର ରହିଛି ଶ୍ରୀମନ୍ଦିର ଉପରେ ଏବଂ ଆଗାମୀ ଦିନରେ ମଧ୍ୟ ରତ୍ନଭଣ୍ଡାର ଖୋଲିବାର କଥା ସାମ୍ନାକୁ ଆସୁଛି। ଦେଖିବାକୁ ବାକି ରହିଲା ଏସବୁ ଘଟଣା କିଭଳି ଭାବରେ ଆଗକୁ ଗତି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହିତ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।